ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀ ଗଣିତର ଆଜି ଆମେ ପଢ଼ିବା ସ୍ତମ୍ଭଲେଖ ସମ୍ବନ୍ଧରେ। ଗତକାଲି ଆମେ ଚିତ୍ରଲେଖ ପଢ଼ିଥିଲେ, ଆଜି ଦେଖିବା ସ୍ତମ୍ଭଲେଖ। ସ୍ତମ୍ଭଲେଖ କରିବା ପାଇଁ ପିଲାମାନେ ଗ୍ରାଫ ପେପର ଆମର ଆବଶ୍ୟକ ପଡ଼ିବ। ତ ଦେଖିବା ଚିତ୍ରଲେଖର ଆମର କ'ଣ ଗୋଟେ ଅସୁବିଧା ହୋଇଥାଏ। ଚିତ୍ରଲେଖ ପାଇଁ ଚିତ୍ର ଅଙ୍କନ ସମୟ ସାପେକ୍ଷ ହୋଇଥାଏ। ଏହା ବ୍ୟତୀତ ଚିତ୍ର ସଂଖ୍ୟାରେ ଅଧିକା ଅଧିକ ମଧ୍ୟ ଏକ ସମୟ ସାପେକ୍ଷ କାର୍ଯ୍ୟ। ଏଥିପାଇଁ ସ୍ତମ୍ଭଲେଖ ମାଧ୍ୟମରେ ତଥ୍ୟ ଉପସ୍ଥାପନ, ତଥ୍ୟ ଅନୁଶୀଳନ ଏବଂ ତଥ୍ୟର ବ୍ୟାଖ୍ୟା ଆମ ପାଇଁ ସହଜ ହୋଇପାରିବ। ସମ ଓସାର ବା ପ୍ରସ୍ଥ ଏବଂ ସ୍ତମ୍ଭ ମଧ୍ୟରେ ବ୍ୟବଧାନ ଥାଇ ସ୍ତମ୍ଭଲେଖ ସାଧାରଣ ଭାବରେ ସଫଳ ତଥ୍ୟ ଉପସ୍ଥାପନ ପାଇଁ ଆମର ଦୃଷ୍ଟି ଆକର୍ଷଣ କରିଥାଏ। ସ୍ତମ୍ଭଲେଖ ଗୋଟିଏ ଗୋଟିଏ ସାଂଖ୍ୟିକ ତଥ୍ୟକୁ ଭିତ୍ତି କରି ଅଙ୍କିତ ହୋଇଥାଏ, ଯାହାର ଉଚ୍ଚତା ତଥ୍ୟର ବାରମ୍ବାରତା ଉପରେ ନିର୍ଭର କରିଥାଏ। ସ୍ତମ୍ଭଲେଖକୁ ଆନୁଭୂମିକ ହରାଇଜେଣ୍ଟାଲ ବା ଭୂଲମ୍ବ ଭର୍ଟିକାଲ ଭାବରେ ଅଙ୍କନ କରାଯାଇଥାଏ। ତେଣୁ ଉଦାହରଣ ଦେଖିବା ଆମେ କେମିତି ସ୍ତମ୍ଭଲେଖ ଅଙ୍କନ କରିବା। ଦେଖ, ଗୋଟେ ସାରଣୀ ଦେଇଛି, ବିଭିନ୍ନ ପ୍ରକାର ମୋଟର କାର୍ ଏଠି ନାଁ ଦେଇଛି, ମୋଟର କାର୍ର ସଂଖ୍ୟା ଦେଇଛି। ତାକୁ ମୁଁ ଆଜ୍ଞା ଗୋଟେ ସ୍ତମ୍ଭଲେଖରେ ଦିଆହେଇଛି। ସ୍ତମ୍ଭଲେଖ କରିବା ପାଇଁ ଆମେ ଗୋଟେ ଗ୍ରାଫ ପେପର ଆଣିବା। ଦେଖ, ଏଇଠି ମଧ୍ୟ ଆମର ଗୋଟେ ଗ୍ରାଫ ପେପର ନେଇଛି। ଏଇଭଳି ଭାବରେ ଗ୍ରାଫ ପେପର ଆଣିବା, ତାକୁ କ'ଣ କରିବା? ଦେଖ, ବିଭିନ୍ନ ପ୍ରକାର ଯେଉଁ ମୋଟର କାର୍ ଦେଇଛି, ସାଣ୍ଟ୍ରୋ 10ଟି, ଅଲ୍ଟୋ 8ଟା, ଜେନ୍ 7ଟା, ଫେଟ୍ 3ଟା, ସ୍କୋଡା 4ଟା ଗାଡ଼ି ଅଛି, ମୋଟର କାର୍ ଅଛି। ସ୍ତମ୍ଭଲେଖ ଅଙ୍କନର ସୋପାନ ସମୂହକୁ ଅନୁସରଣ କରି କରିବାକୁ ଚେଷ୍ଟା କରିବା। ପ୍ରଥମେ ଏକ ସ୍ତମ୍ଭଲେଖ କାଗଜରେ ନେଇ ଗୋଟେ ଆନୁଭୂମିକ ଏବଂ ଭୂଲେଖ ରେଖା ଅଙ୍କନ କରି ଯେପରି ସେମାନେ ପରସ୍ପରକୁ ଲମ୍ବ ଭାବରେ ଛେଦ କରିବେ। ଏଠି ପେପର ନେବା, ତାକୁ ଏମିତି ଆନୁଭୂମିକ ଗୋଟେ ଭୂମି ଆଉ ଭୂଲମ୍ବ, ଏପଟେ ଭୂମି ଆଉ ଏପଟେ ଲମ୍ବ ନେଇକି ଯେମିତି ଗୋଟେ ଗାରକୁ ଛେଦ କରିବେ, ଅଙ୍କନ କରିବା। ଦେଖ, ବର୍ତ୍ତମାନ ଗାର ଟାଣି ଦେଇଛି। ଗୋଟେ ବିଭିନ୍ନ ପ୍ରକାର ମୋଟର କାର୍ କେଉଁଟା? ଏଇ ନିମ୍ନ ଭାଗରେ ମୋଟର କାର୍ ସଂଖ୍ୟା, ଭୂଲମ୍ବ ବାମ ପାର୍ଶ୍ୱରେ ମୋଟର କାର୍। ଏଠି ମୋଟର କାର୍ ନାମ ଲେଖିବା। ଯେତେବେଳେ ମୋଟର କାର୍ ନାମ ଲେଖିବା, ଏଠି ତାର ସଂଖ୍ୟା ଗୁଡ଼ିକ ଲେଖିବା। ଆନୁଭୂମିକ ରେଖା ସମାନ ଭାବରେ ସ୍ୱର ବିଶିଷ୍ଟ ସ୍ତମ୍ଭ ଦୁଇଟି ଲେଖାଏଁ ସ୍ତମ୍ଭ ମଧ୍ୟରେ ବ୍ୟବଧାନକୁ ସମାନ ରଖି ସ୍କେଲ ନିର୍ଦ୍ଦିଷ୍ଟ କର ଏବଂ ବିଭିନ୍ନ କାର୍କୁ ସୂଚାଅ। ଏଠି ତାକୁ କ'ଣ ଦୁଇଟାକୁ ନେଇକି ଗୋଟେ ଗୋଟେ କାର୍ର ନାଁ ଆମେ ଲେଖିବା। ଦେଖ ପିଲା, ମୁଁ ତାର ପୁରା ନାଁ ଲେଖି ଖାଲି ଗୋଟେ ଗୋଟେ ଲେଖିଦେଉଛି। ସାଣ୍ଟ୍ରୋ ଏସ୍ ନେଲି, ଅଲ୍ଟୋ ପାଇଁ ମନେକର ଏଠି ଏ ନେଲି, ଜେନ୍ ପାଇଁ ଏଠି ଜେଡ଼୍ ନେଲି, ହେଲା, ଫେଟ୍ ପାଇଁ ଏଫ୍ ନେଲି ଆଉ ସ୍କୋଡା ପାଇଁ ଏସ୍ ମନେକର ନେଲି। ଏଠି କ'ଣ ସାଣ୍ଟ୍ରୋ 10 ଦେଇଛି, ବୁଝିଲେ କି? ତାକୁ ଆମେ ଏଇଠୁ 10ଟା ଆମେ ଗାର ନେବା। ଏଇଠି ବର୍ତ୍ତମାନ ସଂଖ୍ୟା ଯେଉଁ ନେଉଛନ୍ତି, 10ଟା ଯେହେତୁ ଅଛି ବହୁତ ଲମ୍ବା ହେଇଯିବ। ତେଣୁ ଏଇଠୁ ଯେଉଁ ଗୋଟେ ଏକକ ଦେଇଛି, ତାକୁ ଦୁଇ ଦୁଇ ଏକକ ନେବା। ଗୋଟେ ଘରକୁ ଦୁଇ ଦୁଇ ଏକକ, ମାନେ 2, ଏଠି ନେଲେ 4, ଏଠି 6, ଏଠି 8, ଏଠି ବର୍ତ୍ତମାନ 10 ହେଲା। ହେଲା, ଯେଉଁ ସାଣ୍ଟ୍ରୋ 10ଟା ଦେଇଛି, ଏଇଠୁ 10 ପର୍ଯ୍ୟନ୍ତ ଏଇଠି ହେଲା। ତାହେଲେ ଏଇଠୁ ଆମେ ଗୋଟେ ବିନ୍ଦୁ ନେବା। ବିନ୍ଦୁ ନେଇକି ଏଇଠୁ ଏତିକରେ ଗୋଟେ ଆମେ ଗୋଟେ ସ୍ତମ୍ଭ କରିବା, ବୁଝିହେଲା? ଦେଖିଲେ, ଏଇଠି କ'ଣ କଲେ? ଏଇଠି 10 ନେଲେ। ତାପରେ ବର୍ତ୍ତମାନଙ୍କର ଅଲ୍ଟୋର 8 ଦେଇଛି, ତାହେଲେ ଏଇଠୁ ଆମେ 8 ପର୍ଯ୍ୟନ୍ତ ଏଇଠି ନେଲେ। ବର୍ତ୍ତମାନ ଏଇଠୁ ଯେଉଁ ସ୍ତମ୍ଭଟା ଆମେ ଏଇଠୁ ଆମେ ସ୍ତମ୍ଭଟା 8କୁ ଏମିତି କରିବା, ଏଇଠୁ 8 ପର୍ଯ୍ୟନ୍ତ ନେବା, ବୁଝିଲେ କି? ଏଇ ଯେଉଁ ସ୍ତମ୍ଭଟା କରିବା, 8 ପର୍ଯ୍ୟନ୍ତ କରିବା। ତାପରେ ଯେଉଁ ଆମର ଜେନ୍ ଅଛି, ଜେନ୍ ପାଇଁ କେତେ ଅଛି? 7 ଅଛି। 7 ମନେକର ଆମର 6 ପରେ 8 ଦେଇଛି, 7 ନାହିଁ। ଯେଉଁ 6 8 ଯେଉଁ 10ଟା ଘରକୁ ଦୁଇ ଦୁଇଟା ନିଆଗଲା, ତାହେଲେ ମଝି ଘରଟା ଆମର 7 ହେବ। ତାହେଲେ ଜେଡ଼୍ ପାଇଁ ଏଇଠୁ ଏଇଠି ନେବା ଆମର 7 ନେଲେ, ବୁଝିହେଲା? ଦେଖ ପିଲାମାନେ, ଏଇଠି ଆମ ସ୍ତମ୍ଭ ଲେଖ ହେଇଯାଇଛି। ଯଦି ଲେଖ କାଗଜ ଯାହା ପାଖରେ ନଥିବ, ଲେଖ କାଗଜ କଲେ ଆମର ସଠିକ୍ ମାପ ଠିକ୍ ଆସିବ। ଲେଖ କାଗଜରେ ବିନା ସହାୟତାରେ ମଧ୍ୟ ଠିକ୍ ଭାବରେ ମାପ ବିଶିଷ୍ଟ ସ୍ତମ୍ଭ ଲେଖ ମଧ୍ୟ ଅଙ୍କନ କରାଯାଇପାରିବ। ହେଲା, ଆସ ଦେଖିବା ଗୋଟେ ନିମ୍ନ ସାରଣୀ ଥିବା ତଥ୍ୟକୁ ଆଧାର କରି ଏକ ଆନୁମାନିକ ସ୍ତମ୍ଭ ଲେଖ କରିବା। ଦେଖ, ଏଠି 1998ରୁ 2002 ବର୍ଷମାନଙ୍କର ଭାରତ ସରକାର ବଜାରରୁ ଗହମ 1000 ଟନ୍ କିଣିଥିଲେ। ଏହାକୁ ଗୋଟେ ନିମ୍ନ ସାରଣୀ ଦିଆହେଇଛି। ଗହମର ପରିମାଣ 1000 ଟନ୍ରେ 15,000 ଟନ୍ କିଣିଛନ୍ତି କେଉଁ ବର୍ଷ? 1998 ମସିହା। 25,000 ଟନ୍ କିଣିଛନ୍ତି 1999 ମସିହା। 20,000 ଟନ୍ କିଣିଛନ୍ତି 2000 ମସିହା। 20,000 ଟନ୍ ଆଉ ଥରେ ବି କିଣିଲେ 2001 ମସିହା। 30,000 ଟନ୍ କିଣିଲେ 2002 ମସିହା। ଏଇ ଉଦାହରଣକୁ ନେଇକି, ଏଇ ସାରଣୀଟିକୁ ନେଇକି ଆମେ ଆଉ ଗୋଟେ ଲେଖ କାଗଜ, ବିନା ଲେଖ କାଗଜ ମାଧ୍ୟମରେ ଗୋଟେ ସ୍ତମ୍ଭ ଲେଖ କରିବା। ହେଲା, ପ୍ଲେନ୍ ଖାତାରେ ଆମେ ନେବା। ତଳେ ଗୋଟେ ଆମେ ଯେମିତି ନେଉଥିଲେ ଆନୁମାନିକ ଲମ୍ବ ଆଉ ଗୋଟେ କ'ଣ ନେଉଥିଲେ, ଆନୁମାନିକ ଭୂମିକ ଆଉ ଭୂଲମ୍ବ ରେଖା ଗଠନ କରୁଥିଲେ, ତାକୁ ମଧ୍ୟ ଏମିତି ଗୋଟେ ରେଖା ଅଙ୍କନ କରିବା। ତାକୁ ଏଇଠି ମସିହା ନାଁ ଗୋଟେ ପଟେ ବର୍ଷ ସଂଖ୍ୟା ଦେବା ଆଉ ଗୋଟେ ଗହମର ପରିମାଣ 1000 ଟନ୍ ଏକା ଏକା ପରିମାପର ଦେଇକି କରିବା। ହେଲା, ଏଠି ଆମ ସ୍ତମ୍ଭ ଲେଖଟା ଆମର ପ୍ଲେନ୍ ପେପରରେ କରିଛନ୍ତି। ଦେଖ ପିଲାମାନେ, ଏଠି ଗହମର ପରିମାଣ 1000 ଟନ୍ ନେଇଛନ୍ତି, ଏଠି ବର୍ଷ ସଂଖ୍ୟା ନେଇଛନ୍ତି। ଏଠି 0 10, ଏଇଠି କ'ଣ ଗୋଟେ ମାପକ ଆମେ କ'ଣ ନେଇଛନ୍ତି, ଏଇଠି ଆମେ ଲେଖିଦେବା। ଏଠି ସ୍କେଲ୍ ଅନୁସାରେ ନେଇଛନ୍ତି, ଆନୁଭୂମିକ ରେଖାର ଏକ ଏକକଟା 5000 ଟନ୍ ନେଲେ ହେଲା। ଏଇଠି 10, 10, 20, 20ରୁ 30 ଏଇ ଭିତରେ ଆମର ଥିଲା। ତାହେଲେ ଏଇଠୁ ଯେଉଁ 1999 ମସିହାରେ ଆମ ସାରଣୀରେ ଥିଲା କେତେ? 1998 ମସିହାରେ 15,000 ଟନ୍ ଥିଲା। ତାହେଲେ ଏଇଠୁ ଆମେ ନେବା 15 ପର୍ଯ୍ୟନ୍ତ, ଏଇ ସିଧାରେ 15 ପର୍ଯ୍ୟନ୍ତ ହେଉଛି। ତାହେଲେ ଆକୁ ଆମେ କ'ଣ ଏଇ ପର୍ଯ୍ୟନ୍ତ ନେବା, ତାପରେ ସ୍କେଲ୍ରେ ତାକୁ ପକାଇବା ନେଲେ। ତାପରେ 1999 ମସିହା 25 ଟନ୍, 25,000 ଟନ୍। 1999 ମସିହାରେ ଆସିଲା 25,000 ଟନ୍, ତାମାନେ ଏଇ ସିଧାରେ ଆସିଲା। ତାକୁ ସ୍କେଲ୍ ପକାଇକି ସିଧା କରିକି କରିବା ହେଲା। 25,000 ଟନ୍ ଆସିଲା। ତାପରେ ଆସିଲା କ'ଣ? 2000 ମସିହା। 2000 ମସିହାରେ କେତେ ଆସିଛି ଆମର? 20,000 ଟନ୍। ତାପରେ 20ଟା ଆମର କେତେ ଆସିଲା? ଏଇ ସିଧାରେ ଆସିଲା, 20,000 ଟନ୍ ଆସିଲା। ତାପରେ 2001 ମସିହା ବି ସେ 20,000 ଟନ୍, 2001 ମସିହାରେ ସେ 20,000 ଟନ୍ ଆସିଲା, ବୁଝିହେଉଛି? ତାପରେ 2002 ମସିହାରେ କେତେ ଆସିଛି? 30,000 ଟନ୍ ଆସିଛି। ତାହେଲେ ଏଇ 30,000 ଟନ୍ ସିଧାରେ 2002 ମସିହାରେ ଏଇଠି ଆମେ ବିନ୍ଦୁ ପକାଇବା। ତାପରେ ବର୍ତ୍ତମାନ ଆମେ ବିନ୍ଦୁ ପକାଇ ଦେଇଛନ୍ତି, ତାକୁ କ'ଣ କରିବା? ସ୍କେଲରେ ଠିକ୍ ଭାବରେ ଆମେ ଚିତ୍ରଟିଏ କରିବା। ଦେଖ ପିଲାମାନେ, ଗାର ଠିକ୍ ଭାବରେ ଟାଣି ଦେଇଛନ୍ତି। ବର୍ତ୍ତମାନ ମଧ୍ୟ ଯଦି ଚାହିଁବା, ଏଇଠି ମଝିରେ ମଝିରେ ଏମିତି ଗାର ମଧ୍ୟ ନେଇପାରିବା। ତାକୁ ସୁନ୍ଦର ଦେଖାଯିବା ପାଇଁ ତାକୁ ଆମେ ଯେମିତି ଚିତ୍ରିତ ବି ମଧ୍ୟ କରିଦେଇପାରିବା, ବୁଝିଲା? ବର୍ତ୍ତମାନ ବିନା ଲେଖ ସାହାଯ୍ୟ, ଲେଖ କାଗଜ ବିନା ସାହାଯ୍ୟରେ ଆମେ ମଧ୍ୟ ଠିକ୍ ମାପ ଯଦି ଠିକ୍ ଭାବରେ କରିପାରିବା, ତାହେଲେ ମଧ୍ୟ ହେଇପାରିବ ହେଲା। କିନ୍ତୁ ଲେଖ କାଗଜଟା ବହୁତ ସୁବିଧା ଆମ ପାଇଁ। ସେଟା କଲେ ଆମ ଚିତ୍ରଟି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆସିବ, ତା ସହିତ ବି ଠିକ୍ ବି ରହିବ, ସମ୍ପୂର୍ଣ୍ଣ ଠିକ୍ ଭାବରେ ରହିବ, ବୁଝିହେଲା? ଏମିତି ଆହୁରି ମଧ୍ୟ ଉଦାହରଣ ଅଛି ପିଲାମାନେ, ବହି ଦେଖିକି ଆମେ କରିପାରିବା। ଉଦାହରଣ 3 ଦେଇଛି, ଗୋଟିଏ ଗଣିତ ବିଷୟରେ 5 ଜଣ ଛାତ୍ରଙ୍କ କ୍ଷେତ୍ରରେ ଶ୍ରେଣୀ ଶିକ୍ଷକ ଚଳିତ ବର୍ଷର ତ୍ରୈମାସିକ ଓ ଷାଣ୍ମାସିକ ପରୀକ୍ଷା ଛାତ୍ରଙ୍କ ଦ୍ୱାରା ରଖିଥିବା ମାର୍କକୁ ନିମ୍ନ ପ୍ରକାର ଲିପିବଦ୍ଧ କରି ସେମାନଙ୍କର ଉନ୍ନତି କିମ୍ବା ଅବନତି ସମ୍ବନ୍ଧରେ ଅନୁଧ୍ୟାନ କରିଥିଲେ। ଛାତ୍ର ଅରୁଣ, ସୋହମ, ନିହାର, ସନ୍ତୋଷ, ସୁମିତ। ତ୍ରୈମାସିକ ପରୀକ୍ଷା ଆଉ ଷାଣ୍ମାସିକ ପରୀକ୍ଷା। ତ୍ରୈମାସିକ ପରୀକ୍ଷାରେ ଗଣିତ ବିଷୟରେ ରଖିଛି ଅରୁଣ କେତେ? 10, ସୋହମ 15, ନିହାର 12, ସନ୍ତୋଷ 20 ଏବଂ ସୁମିତ ହେଲା 9 ମାର୍କ। ଷାଣ୍ମାସିକ ପରୀକ୍ଷାରେ ମନେକର ଇଏ 10 ରଖିଥିଲା, ତାପରେ 15 ରଖିଲା, ସୋହମ 15 ରଖିଲା, 18 ରଖିଲା, ନିହାର 12 ରଖିଥିଲା, 16 ରଖିଛି, ସନ୍ତୋଷ 20 ରଖିଥିଲା, 24 ରଖିଛି, ସୁମିତ 9 ରଖିଥିଲା, ବର୍ତ୍ତମାନ 15 ରଖିଛି ଷାଣ୍ମାସିକ ପରୀକ୍ଷାରେ। ତାହେଲେ ଶ୍ରେଣୀ ଶିକ୍ଷକ ଆମର କେମିତି ଗୋଟେ ଗ୍ରାଫ୍ କରୁଛନ୍ତି, ତାକୁ ଦେଖିବା। ମନେକର ଦେଖ, ଶ୍ରେଣୀ ଶିକ୍ଷକ ପ୍ରଥମେ ପ୍ରତ୍ୟେକ ଛାତ୍ରର ଦୁଇଟି ପାଖାପାଖି ସ୍ତମ୍ଭଲେଖ ଅଙ୍କନ କରି ଦୁଇଟି ପରୀକ୍ଷାରେ ସେମାନଙ୍କର ଉନ୍ନତି ସମ୍ବନ୍ଧରେ ଅନୁଧ୍ୟାନ କରିଥିଲେ। ତାହେଲେ ଆନୁମାନିକ ଆନୁଭୂମିକ ଭୂମିକ ଲମ୍ବଟା ଆଉ ଭୂଲମ୍ବଟା ଦୁଇଟା ସାରା ରେଖା ଆଗେ ପ୍ରଥମେ ଅଙ୍କନ କରାହେଇଛି। ବର୍ତ୍ତମାନ ଯେହେତୁ ଦେଖ ଏଇଠି 10, 15, 12 ଏମିତି ଦେଇଛି, ଆଗେ ତଳେ ତ କ'ଣ ନାଁ ଗୁଡ଼ିକ ରହିବ, ଅରୁଣ, ସୋହମ, ନିହାର, ସନ୍ତୋଷ, ସୁମିତ, ଯାହା ଛାତ୍ରଙ୍କ ନାଁ ରହିଲା। ତାପରେ ଏଇଠି ନମ୍ବର ଗୋଟେ ରହିବା, ନମ୍ବର ଗୋଟେ ନେବା। ତାହେଲେ ଆମେ କେତେ କେତେ ଡିଫରେନ୍ସ ନେବା, ଆମେ ଏଇଠି ନିଜେ ହିସାବ କରିବା। ତାହେଲେ ଏଇଠି ଦେଖ, ଆଗେ 5 ପାଖକୁ ନେଇଗଲେ, ଆର 5, 10, 15, 20 ନେଲେ ଆମ ଚିତ୍ରଟି ଗୋଟେ ଲିମିଟେଡ଼ ଛୋଟ ଚିତ୍ର ହେବ, ତା ସହିତ ମଧ୍ୟ ଆମେ ସୁନ୍ଦର ଦେଖାଯିବ, ବୁଝିଲା? ଯଦି ଆମେ 1 1 ନେବା, 1 1 ନେଲା ବେଳକୁ ଇଏ କେତେ ଅଧିକ ହେଉଛି, 24 ହେଇଯାଉଛି। 24 ହେଲା ବେଳକୁ ବହୁତ ବଡ଼ ଆମର ଚିତ୍ରଟି ହେଇଯାଉଛି। ତାହେଲେ ଆମେ କ'ଣ ଏଇଠି 5 5 ନେବା, ସ୍କେଲ୍ ଭୂଲମ୍ବ ପାଖରେ 1 ଏକକ ସେ ସମାନ 5 ନମ୍ବର ବୋଲି ଲେଖିବା। ଏଇ ଜିନିଷଟା ଲେଖିବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଲେଖିବା। ସ୍କେଲ୍ ମାପଟା ଆମେ କେତେ ନେଉଛନ୍ତି, ଭୂଲମ୍ବ ରେଖାରେ 1 ଏକକ ସମାନ ସେ ସମାନ 5 ନମ୍ବର ବୋଲି ଲେଖିବା। ତାହେଲେ ଏଠି 0, 5, 5, 10, 15 ଏକା ଏକା ଗ୍ୟାପ୍ ରଖିକି ଆମେ ଏଠି ଯେହେତୁ 24 ପାଖକୁ ଦେଇଛି, 24ରୁ ଟିକେ ଅଧିକ ପାଖକୁ ନେବା। 25 ମଧ୍ୟ ଛିଡ଼ୁଛି, 25 ପାଖକୁ ନିଆହେଇଛି। ତାର ବର୍ତ୍ତମାନ ଏଇଠି ଠିକ୍ ଠିକ୍ ଗ୍ୟାପ୍ ରଖିକି ପିଲାଙ୍କର ନାମ ଗୁଡ଼ିକ, ଛାତ୍ରଙ୍କ ନାମ ଗୁଡ଼ିକ ଲେଖା ହେଲା। ବର୍ତ୍ତମାନ ଆମର କ'ଣ ଟିକେ ଅଧିକ ଅଧିକ ଗ୍ୟାପ୍ ଦେବା, କ'ଣ ଦୁଇ ଦୁଇଟା ଲେଖା ଚିତ୍ର ରହିବ, ଦୁଇଟା ଚିତ୍ର ରହିବ ତ, ଗୋଟେ ତ୍ରୈମାସିକ ପରୀକ୍ଷା, ଗୋଟେ ହେଲା ଷାଣ୍ମାସିକ ପରୀକ୍ଷା। ସେ ତ୍ରୈମାସିକ ପରୀକ୍ଷାକୁ ଖାଲି ବର୍ଗଚିତ୍ର ଦେଇଛି, ଷାଣ୍ମାସିକ ପରୀକ୍ଷାକୁ ତା ଭିତରେ ଗାର ଦେଇଛି ହେଲା। ଯେଉଁଟା ଯାହା ପାଇଁ ନେବା ତା କରକୁ ଏଇଠି ଆମେ ମେନସନ୍ କରିଦେବା। ତାହେଲେ ଏଇଠି ଦେଖ, ସେ ବର୍ତ୍ତମାନ ଆଗ କ'ଣ ରହିଲା? ତ୍ରୈମାସିକ ପରୀକ୍ଷାଟା କରିଦେବା। ଅରୁଣ ରହିଲା 10, ତାକୁ 10 ସିଧାରେ ଲେଖି ଗୋଟେ ସ୍ତମ୍ଭ ଗଠନ କରାହେଲା। ତାପରେ ଆଗେ ତ୍ରୈମାସିକ କରିଦେଇ ସାରିଲା ପରେ, ଯଦି ମନେକର ଆଗେ ତ୍ରୈମାସିକ କରିଦେଲେ, ନହେଲେ ତାପରେ ତା କଡ଼କୁ ମଧ୍ୟ ସେଇଠି ଅରୁଣ ରଖିଛି କେତେ? 15 ମାର୍କ ଷାଣ୍ମାସିକ ପରୀକ୍ଷାରେ। ସେଇଠିକୁ ନେଲେ କ'ଣ 15 ପର୍ଯ୍ୟନ୍ତ ନେଲେ। ଏଟା ଷାଣ୍ମାସିକ ପରୀକ୍ଷାକୁ ଗାର ଦେଇଦେଲେ, ଏଟା ତ୍ରୈମାସିକ ପରୀକ୍ଷାଟା ଖାଲି ସେମିତି ରହିଲା। ଏଇଭଳି ଭାବରେ ଆମେ ଚିତ୍ରଟି ମଧ୍ୟ ସମସ୍ତଙ୍କର ହେବ। ତାହେଲେ ବର୍ତ୍ତମାନ ଏଇଠି ଆମେ ଜାଣିପାରିବା କିଏ କ'ଣ ତ୍ରୈମାସିକ ପରୀକ୍ଷା, ଷାଣ୍ମାସିକ ପରୀକ୍ଷା କେତେ ଉନ୍ନତି କରିଛି ବୋଲି, ବୁଝିହେଉଛି?
ଏଇଭଳି ଭାବରେ ମଧ୍ୟ ଆମେ ଚିତ୍ର କରିପାରିବା। ସେଇଭଳି ଭାବରେ ପିଲାମାନେ, ଦୁଇଟି ସ୍ତମ୍ଭକୁ ଲଗାଲଗି ରଖିକି ତଥ୍ୟ ଉପସ୍ଥାପନ କରିଥିଲେ ସେହି ସ୍ତମ୍ଭକୁ ଦୁଇ ସ୍ତମ୍ଭ ଲେଖ ବା ଡବଲ ବାର ଗ୍ରାଫ ବୋଲି କୁହାଯାଏ। ବୁଝିହେଉଛି? ଦୁଇଟା ସ୍ତମ୍ଭ ଏଇଭଳି ଭାବରେ ପାଖାପାଖି ରଖିକି ଯଦି ସ୍ତମ୍ଭ ଲେଖ ଆମେ କରୁଛନ୍ତି, ତାହେଲେ ତାକୁ କ'ଣ କୁହାଯାଉଛି? ଦୁଇ ସ୍ତମ୍ଭ ଲେଖ ବୋଲି କୁହାଯାଉଛି। ସେମିତି ଗୋଟେ ପ୍ରଶ୍ନ ତୁମ ପାଇଁ ଅଛି, ତୁମେ କରିବ। ଗୋଟିଏ ଛାତ୍ର 2008-9, 2009-10 ଦୁଇ ଶିକ୍ଷାବର୍ଷ ତା'ର ପାଠ ବିଷୟରେ ରଖିଥିବା ମାର୍କକୁ ନିମ୍ନ ପ୍ରକାର ସାରଣୀ ଦିଆହେଇଛି। 2008-9, 2009-10 ଓଡ଼ିଆ ଏତିକି, ଗଣିତ ଏତିକି, ଗୋଟେ ପିଲାର ବିଜ୍ଞାନ ଏତିକି, ସାମାଜିକ ଏତିକି, ଇଂଲିଶ ଏତିକି ରଖିକି ସେଇ ତାକୁ ଆମେ ଦୁଇ ସ୍ତମ୍ଭ ଲେଖ ବିଶିଷ୍ଟ ଗୋଟେ ଚିତ୍ର କରିକି ତାକୁ ଏଇ ବାର ଗ୍ରାଫ କରିକି ମୋ ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କାଳ ଅନୁସାରେ ଆମେ ବୃତ୍ତ ଲେଖ ସମ୍ବନ୍ଧରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ। ନା ଯେଉଁ ସ୍କେଲ୍ ସାହାଯ୍ୟରେ ଭୂଲମ୍ବ ରେଖାରେ ଏକ ଏକକ ଏଠି 5 ନମ୍ବର ନେଉଥିଲେ, ଏଇଟା 10 ନମ୍ବର ନେଇଯିବା। ଆଉ ସ୍କେଲ୍ରେ 2008-9ଟାକୁ ଖାଲି ଚିତ୍ର ନେଇଯିବା, ଆଉ 9-10ଟାକୁ ଏଭଳି ଗାର ଚିତ୍ର ଦେଇ ନେଇଯିବା। ବୁଝିଲା? କରିକି ତାକୁ ଆମେ ପଠାଇବା। ରହିଲି, ଧନ୍ୟବାଦ।